କିଛି ହିଁ ଦିନ।
ଦିଦି କାନ୍ଦୁନାହାନ୍ତି, ତମେ କାହିଁ କାନ୍ଦୁଛ କହିଲ ପଛରେ ଥାଇ?
ଗୋଟେ ସାଇଆଡେ ଆଣିବି ନାଲି।
କାନ୍ଦିବ।
ସିପ୍ରା ଦିଦିର କାର୍ଡ ଆସିଯାଇଛି, ସିପି ମିକୁନ।
ଇରେ, ତୁ ଏମିତି କଣ ପେଟେଇ ଯାଉଛୁ କଣ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ହୋପଫୁଲି ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଆଉ କମେଣ୍ଟରୁ ତ ଜାଣିପାରୁଛି ଯେ ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ଭିଡ଼ିଓ କାହିଁକି ଆସିନଥିଲା, ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ତ ଆପଣମାନଙ୍କୁ ସେୟାର କରିଥିଲି। ଯେହେତୁ ଆମେ ବାହାରେ ଥିଲୁ ଆନ୍ଧ୍ରପ୍ରଦେଶ, ସେଠି ନେଟୱାର୍କ ପ୍ରୋବ୍ଲେମ୍ ହେଇଥିଲା। ତ ଏମିତି ଢେର ସାରା ଲଭ୍ ଆଣ୍ଡ ସପୋର୍ଟ ସବୁବେଳେ ଆମକୁ ଦେଉଥାନ୍ତୁ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଜିର ସ୍ପେଶାଲ୍ ପାର୍ଟ ହେଉଛି, ଆଜି ହେଉଛି ଆମ ଗ୍ରୁପ୍ ସିପ୍ରା, ଆମ ଗ୍ରୁପ୍ ଯେଉଁ ସିପ୍ରା ଆଉ ମିକୁନ ଭାଇ, ତାଙ୍କର ଜାଇ ବଡ଼ି ଅନୁକୂଳ। ଆଉ ସିପ୍ରାଙ୍କ ଘରକୁ ଆମେ କଟକ ବାହାରିଛୁ। ଚାଲନ୍ତୁ, ସେଇଠି ଯିବୁ, ସେଇଠି ସେୟାର କରିବୁ ଓଡ଼ିଆ ରିଚୁଆଲ୍ କ'ଣ, ଜାଇ ବଡ଼ି ଅନୁକୂଳରେ କ'ଣ କ'ଣ ହୁଏ। ଆଉ ସିଏ ବି ମୋର ଗୋଟେ ଭଲ ଭଉଣୀଟେ। ଯିବା, ତାଙ୍କ ପାଖକୁ ଯିବା। ସାଙ୍ଗ, ମେନଲି ସେ ମୋ ସାଙ୍ଗ, ଯାହା ବି ହେଲେ ଭଉଣୀଟେ। ତାଙ୍କର ଜାଇ ବଡ଼ି ଅନୁକୂଳରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲ। କାଲାସନିକଭ କୁଆଡ଼େ କିରେ? ଭୋକ ହେଲା, ଖାଇବାକୁ ଦିଅ। ଇଣ୍ଡିଆ ପୂଜା କରୁଛନ୍ତି ଏଇଠି ବର୍ତ୍ତମାନ। ଆଉ ଆଣ୍ଟିନା, ଆଣ୍ଟିନା କୁଆଡ଼େ ଗଲୁ? ହେରା ଆ ଖାଇବ କିରେ? ଆଣ୍ଟିନା, କେକ୍ ଖାଇବୁ? ଦେଖିଆ, ତୋ ଆଖି ଭଲ ହେଲା ନା ନାହିଁ ଦେଖିଆ। ଆଉ ଟିକେ ହଳଦୀ ପଡ଼ିବ, ହେଲା, ଭଲ ହେଇଯିବ। Cake, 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 cake. This is Jhumri Telia and this is our Gandhia mirror. This is mama eating. ଆଜି ଗୋଟେ କ'ଣ ଖଡ଼ା ମଡ଼ା କରିଛି ଯେ ୟାକୁ ଦେଖିକି ମୋ ଦେହ କ'ଣ ହେଇଗଲାଣି। ଖଡ଼ା ତରକାରୀ। This is Jhunu Peti, Roadies ପେଟି। ଚାଲ ଯିବା।
ତ ଏବେ ଆମେ ବାହାରି ଯାଇଛୁ ହେଉଛି ସିପ୍ରା ଦିଦିଙ୍କର ଘରକୁ। ଆଉ ସେଇଠି ହେଉଛି ତାଙ୍କର ଆଜି ହବ ଜାଇ ରଗଡ଼ା, ଯେଉଁଟାକି ବାହାଘରର ଶୁଭ ଆରମ୍ଭ ହୁଏ, ମାନେ ଯେଉଁ କାର୍ଡ଼ ବଣ୍ଟା ବଣ୍ଟି।
ପ୍ରଥମ ସୋପାନ ବାହାଘର ହେଉଛି ଜାଇବଡ଼ି ଅନୁକୂଳ।
ହଁ, ଜାଇବଡ଼ି ଅନୁକୂଳ। ତ ଆମେ ଏବେ ବାହାରି ଯାଇଛୁ। ସେ ଘନ ଘନ ଫୋନ୍ କଲେଣି, କେହି ବି ରେଡ଼ି ହେଇନାହାନ୍ତି। ସେପଟେ ଡିଭାଇନ୍ ମାନେ ବି ରେଡ଼ି ହେଇନାହାନ୍ତି। ଆଉ ଆମେ ଜଷ୍ଟ ବାହାରିଲୁ। ଆଉ ସମୀରଣ ଭାଇ, ଭାଉଜ, ସମୀରଣ ଭାଇ କହିଲେ ମୋର କାମ ଅଛି, ସେଥିପାଇଁ ଭାଉଜକୁ ନେଇଯାଉ କହିଲେ। ଆଉ ଡାଲେମା ଭାଇ ତ ପାରାଦୀପ ପଳେଇଛନ୍ତି, ସିଏ ଆସି ନ ପାରନ୍ତି। ଆଉ ଯାହା ଆମେ ଏତିକି ସବୁ ଯାଉଛୁ। ଆଉ ଚାଲନ୍ତୁ, ସେଠି ଯାଇକି କ'ଣ କହୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆମ ସାର୍ ମୋତେ ନେଇକି ଡ୍ରପ୍ କରିବା ପାଇଁ ଯାଉଛନ୍ତି ନା। ସାର୍ଙ୍କ କାମ କ'ଣ? ଡ୍ରାଇଭର କାମ।
ଦରମା ନାହିଁ।
ଦରମା ହୀନ ଡ୍ରାଇଭର।
ଆଉ ଟିକେ ଆଗେ ରଖିବି, ଚା ପାଣି ଟିକେ କରିବି, ଡ୍ରାଇଭର ନା ମୋର ଟାଇମ୍।
ନା ନା, ଲେଟ୍ ହବ ମୋର। ଚାଲ ଚାଲ।
ଚାଲେ।
ଚାଲେ।
ତମେ ଯାଅ, ମୁଁ ପଳଉଛି। ଇଏ ସିପ୍ରା ଭାଇଟି, ହଁ, ମୁଁ ତ ମିଶୁଛି ଆଉ।
ତ ଫାଇନାଲି ଆମେ ଚିତ୍ରା ଦିଦି ଘରକୁ ପହଞ୍ଚି ଗଲୁ। ବହୁତ ଲେଟ୍ ବି ହେଇଗଲା। ଆଉ ଭାଉଜକୁ ଦେଖୁଛ।
ଅଫିସରୁ ଆସିଛି।
ଅଫିସରୁ ଆସିଛନ୍ତି ବହୁତ କଷ୍ଟରେ, ଘଣ୍ଟେ ପାଇଁ। ମାନେ ସେ ଆଉ ଥରେ ପଳେଇବେ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିକି। ଆଉ ଚାଲନ୍ତୁ।
ସିପ୍ରା, ତୁ ଛାଡ଼, ତୋର ନ୍ୟୁ ଲାଇଫ୍ ଷ୍ଟାର୍ଟ ହେଉଛି, ତୋତେ କିଛି କହିବିନି। ଲଭ୍ you. ଯାଅ, କିଛି କ'ଣ ରାଗିବି, ଛାଡ଼।
ଆଉ ଚାଲୁ ଏବେ ସିପ୍ରା ଦିଦି ଘରକୁ। ଚାଲନ୍ତୁ ଯିବା ଭିତରକୁ। ଆଉ କ'ଣ କ'ଣ କେମିତି ହଉଛି ଚାଲନ୍ତୁ ଦେଖିବେ। ସରିଯାଇଥିଲେ ସରିଯାଇଥିବ, ଆଉ ଲେଟ୍ ହେଇଗଲାଣି ଆମର। ସିପ୍ରା ଦିଦି, ସିପ୍ରା ଦିଦି।
ପ୍ରଦୀପର ଜାଇ ରଗଡ଼ା ହେଇଗଲା ଅଲରେଡି ନା?
ଆଉ କିଛି ଦିନ ସେଟା ତ ଆଉ କିଛି ଦିନ କେବେ ଆପଣ ଜାଣିବେ, କିଛି ଦିନ ଆଉ।
କିଛି ଦିନ ଆଉ।
ଆଉ କିଛି ଦିନ ଆଉ ତାପରେ ଘୋଘା ଆଉ ନା।
କୁହା ହବନି ଆଉ। କୁହା ହବନି।
ତାପରେ ଘୋଘା ଆଉ।
ଆଉ ମିକୁନ ଭାଇର ତ ହଉଥିବ।
ମିକୁନ ଭାଇ ଅଜା ଘରେ ଅଛନ୍ତି। ତାଙ୍କର ଯାଇ ଅନୁକୂଳ ବା ନାହିଁ, ତାଙ୍କର ଯୋଉ ବ୍ରତ ଘରରେ ହେଇଯାଇଛି, ସେଥିପାଇଁ।
ହଁ, ଜଣଙ୍କ ଜଣଙ୍କର ନଥାଏ।
ଏତେ ଜଲ୍ଦି ଆସିକିନା ପହଞ୍ଚୁଛନ୍ତି ଇଏ, ବହୁତ ଜଲ୍ଦି ଆସି ପହଞ୍ଚୁଛନ୍ତି।
ସିପ୍ରା ଦେବୀ ଚର୍ଚ୍ଚା କରୁଛନ୍ତି।
ହଁ, ଏତେ ଜଲ୍ଦି ଆସିକି ପହଞ୍ଚୁଛି ଇଏ। ସକାଳ 9ଟାରୁ କହିଥିଲା, ଆସିକି ପହଞ୍ଚନ୍ତି ଏବେ କେତେଟା ହେଇଛି? ଗୋଟେ।
ଆଉ ସବୁ ଗୁଡେ ଉଠିଲେ କହିଲେ ଯେ ଆମେ କଣ ଆଉ ଜାଇରଗଡ଼ା କରିବା, ଗଲା ଯିବା ଖାଲି ବୁଲିକି ଆସିବା କହିଲେ ସମସ୍ତେ।
ଭଲ ଆଉ।
ମ୍ୟାରେଜ ହଳଦୀ।
ଇଏ ବି ସେମିତି, ଇଏ ବି ଲେଟ୍ ପର୍ସନ, ଲେଟ୍ ପର୍ସନ।
ନନା ଖାଇଲେନି 2 ଦିନ କାଳ।
ତମେ କାଇଁ ଆଖି ଲାଲ କଲ? ସମସ୍ତଙ୍କର ଏଇନା ବେମାର ଟିକେ ଷ୍ଟାର୍ଟ ମାନେ ହେଇଯିବ।
ମାମା, ତମର ସବୁ ଜାଗାରେ ମା ଝିଅର ଦୋସ୍ତି ବେଶୀ ସବୁ ଜାଗାରେ।
ମାନେ କଣ ପାଇଁ?
କାନ୍ଦୁନା ଟିକେ ସିପ୍ରା ଦିଦି।
ଝିଅ ବାହାଘର ଝିଅ ବାହାଘର।
କାନ୍ଦ ଟିକେ।
ହେଲେ ମୁଁ ଭାବେ ଯେ ଓଲଟା ହବା କଥା, ପୁଅମାନଙ୍କୁ ବିଦା କରିବା, ଝିଅ ସେଇଟା ଗୋଟେ ଘରଟା ସୁନ୍ଦର ରହିବ।
ସୁନ୍ଦର ରହିବ, ଶାନ୍ତି ରହିବ।
ସିପ୍ରା ଦିଦି, କାନ୍ଦ ଟିକେ।
କହୁଛି କାନ୍ଦ ଟିକେ।
ଠିକ ଟାଇମ ହେଲେ ଏମିତି କାନ୍ଦିବ। ସମସ୍ତେ କୁହନ୍ତି ଏମିତି, ଠିକ ଟାଇମ ହେଲେ ଏମିତି ବାହାରିବ।
ଆଉ ଇଏ ଟେକା ହେଇକି ଆସିଥିଲେ, ଟେକା ହେଇକି ଆସିଲେ, ଇଏ ଟୋଟାଲି ଆସୁନଥିଲେ, ତାକୁ ଟେକା ହେଇକି
ଟେକିକି ମୁଁ ଯିବିନି, ମୁଁ ଜମା ଯିବିନି, ମୁଁ ରାତିରେ ଯିବି।
କହୁଛି ରାତିରେ ଯିବି, ମୁଁ ଜମା ଯିବିନି ଏବେ। କହିଲେ ମୁଁ ଆଞ୍ଜୁଳି ଦେବିନି। ଲାଷ୍ଟ ବେଳକୁ ଟେକା ହେଇ ହେଇକି ଆଇଲେ।
ହେ ଗୁଡନ ଭାଉଜ, ତମର ଏତେ ବେଜତି।
ଯାହା ମ୍ୟାରେଜ ଆଣ୍ଟି ହଉଛି, ଫାର୍ଷ୍ଟ ମୋରି ଜିନିଷଟା କୁହା ହେଇଛି, ଆଉ ପୁଣି ଲାଷ୍ଟ ବିଦାୟ ଟାଇମ।
ଏଇ ସୋନାଲି ବି କାନ୍ଦି।
ସିଏ ବି ଟେକା ହେଇକି ଗଲା, ସିଏ ବି ଆସୁଛି।
ମେସେଜ ମତେ କରିଛନ୍ତି, ଯୋଉ ଇଏ ବି ଦେଇଛନ୍ତି କଣ କମେଣ୍ଟ, ଆଉ ଲାଷ୍ଟ ଗୁଡନ ଭାଉଜ ହଉଛି ସୋନାଲି, ସେ ବି ସେମିତି କାନ୍ଦିକି ସେମିତି।
ସେ ବି ଟେକା ହେଇକି ଆସିନି, ସୋନାଲି ବି ଟେକା ହେଇକି।
ସିଏ ପୁରା ଅପସେଟ ହେଇଗଲେଣି, ତାଙ୍କ ଟାଇମ ଆସୁଛି କହିକି।
ନା, ମାମାକୁ ମିସ୍ କରୁଛି ସେ, ତା ମାମାକୁ ମିସ୍ କରୁଛି। ମାମା ଝିଅ କଥା ହଉଛେ।
ତା ମାମା କୋଉଠି ଅଛନ୍ତି?
ସିପ୍ରା ଦିଦି କାନ୍ଦୁନାହାନ୍ତି, ତମେ କାଇଁ କାନ୍ଦୁଛ କହିଲ ପଛରେ ଥାଇକି?
ଏଇଟା ବ୍ଲଗରେ ଟିକେ ଭଲସେ ପକେଇ।
ଏତେ କାନ୍ଦିଲେ କେମିତି ହବ ଯେ? ତୁମେ ଅମିତ ଭାଇ ସହିତ ଯିବ କି?
ସିଏ କହୁଛି।
ଏ ସିପ୍ରା, ଅମିତ ଭାଇଙ୍କ ସହିତ ତମ ସାଙ୍ଗ ପଳେଇବ।
Buy one get one offer ଚାଲିଛି।
ପାଇଁ କାନ୍ଦୁଛି ଆଉ।
Buy one get one offer.
ଆମେ ଯୋଉ କଣ କହୁଥିଲି କହିଲ, ଏଠି ସମୀରଣ ଭାଇ ବାହାଘର ବେଳକୁ ନା କାହାର ଗୋଟେ ଇଏ ବେଳକୁ ଚାଲିଥିଲା, କାହାର ଗୋଟେ ସ୍ୟାଡ ସଙ୍ଗ ହେଲା।
ସମୀରଣ ଭାଇର ବାହାଘର ବେଳେ ସେଟ୍ ସଙ୍ଗ ଏଇ ଯୋଉ ସୋନାଲିରେ।
ମା ବାପାଙ୍କୁ ନେଇକି।
ହଁ।
ସେ ଯୋଉ କାନ୍ଦିଥିଲେ ବୋଉ ଆଉ ସମୁନ ଯୋଉ କାନ୍ଦିଥିଲେ।
ସେଇଟା କନ୍ଦା ହେଇଥିଲା। ତାପରେ ସେଇଟା ପୁଅ ଇଏ ସିଏ ଥିଲା।
ନା, ସେଟାରେ ଏତେ କନ୍ଦା କଟା ହେଇନଥିଲା ସମୀର।
ମାନେ ଆଣ୍ଟି କାନ୍ଦିଥିଲେ, ଆଣ୍ଟି କାନ୍ଦିଥିଲେ। ବେଶୀ କାନ୍ଦଟା ହେଇଗଲା ସୋନାଲିର ଯୋଉ ଭାଇ ଇଏଟା। ମାନେ ଅଲଗା ପ୍ରକାର ସୁନ୍ଦର।
ତମେ ଟିକେ କାନ୍ଦ ହଉନ, ଦେଖିବି ତମକୁ କାନ୍ଦିଲ ଟିକେ।
ତୁ ଜାଣିପାରୁନୁ ସାଇଡ।
ମୁଁ ଟୋଟାଲି
ମୁଁ ଆଜି କନ୍ଦି ଆସି ଡିଫେନ୍ସ ମାନେ ଆସନ୍ତୁ ହେଲା।
ବାହା ହେଇଯିବ, ଏ କାନ୍ଦିବ।
ଆମେ କାନ୍ଦୁ, ଆମେ କାନ୍ଦୁ।
ଦେଖ, ଆଖି ନାଲି ହେଲାଣି, ଦେଖ, ଏ କାନ୍ଦିଲାଣି, ଦେଖ, କାନ୍ଦିଲା, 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 କାନ୍ଦିଲା ରେ, କାନ୍ଦିଲା, କାନ୍ଦିଲା ରେ।
ଏ କି ଏବେ ଟିକଲିଟା ଖସିଗଲା। ଏବେ ଆମେ ଭାବୁଥିଲୁ ଟିକଲିଟା ପିନ୍ଧିକି ଆସୁଥିଲୁ, ତୁ ଗୋଟେ କଣ ବେ, କଣ ବେ? ନା, ତୁ ଗୋଟେ ସାଲୱାର ପିନ୍ଧିକି ଆସିଛୁ ଗୋଟେ ଜାଣିବନି।
ନୂଆ ବୋଉକୁ ଦେଖ।
ନୂଆ ବୋହୂ।
ସୁନ୍ଦରୀ।
ଆରେ ରେ ରେ।
ପୁଅ।
ତୁ କଣ ବାହା ପୁରା ଶାଢୀ ପିନ୍ଧା?
ତମେ ଆଉ ମାନେ କୁହନି, ଆଉ କିଛି କଥା ନାହିଁ।
ଖରାପ ଲାଗୁନି?
କଥା ନାଇଁ କହିକି ତ କେତେ କଥା କହିଛ।
ଖରାପ ଲାଗୁନି ଏତେ ଲେଟରେ ଆସିଛ?
ଲେଟ୍ରେ ଇଏ ତ ସକାଳ 9ଟାରେ ଆସି ବସିଛି।
ହଁ, ଆମେ 9ଟାରୁ ବଇଛି।
9ଟାରୁ ଆସିକି
9:30ରୁ ଉଠିଛି ସିଏ।
ମୁଁ
ଦେଖିଛୁ କେତେଟା?
ମୋର ବେଜି।
ମୁଁ ତତେ ଫୋନ କଲି ଯେତେବେଳେ ଉଠିଲି। ବସ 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 ଭାଇ, ବସ।
ବୋଉ ବା ଛାତ ଉପରେ ନେଇ ଶୁଖିବ ବୋଲି କହୁଥିଲା।
ନା, କେମିତି ଗୋଟେ ସାଲୱାର ପିନ୍ଧିକି ଆସିଛି। ଜମା କାହିଁ ତୋର ବ୍ଲଗ ରେ କହୁନୁ।
ଡ୍ରେସ୍ ଯୋଉଟା ଯୋଉ ପିଚ୍ କଲରଟା, ସେତେବେଳୁ ଢଙ୍କ ଥିଲି। ସେ ସେଇ ଅନୁସାରେ ଇଏ କରିଦେଲି। ମୁଁ କହିଲି।
ତୁ ତାହେଲେ ମୋଟା ହେଇଗଲୁ ରେଡି ଭାଇ।
ବୋ କିନା ଫାଟିଲା, ବୋ କିନା ଫାଟିଲା।
मारो मुझे, मारो मारो।
ମୋ ମା ଦେଖିବ କଣ ନଜର ପକଉଛି।
ଆଣ୍ଟି।
ସିପ୍ରା ଦିଦିର କାର୍ଡ ଆସିଯାଇଛି, ସିପି ମିକୁନ।
କିନ୍ତୁ ତାଙ୍କ କାର୍ଡରେ ମୋ ଡାକନା ଲେଖିନାହାନ୍ତି, ତାଙ୍କର ସିପ୍ରା ସିପ୍ରା ସବୁଥିରେ। ମୁଁ କହିଲି ତମର ଭଲ ଦିଟା ନା, ମୋର ଗୋଟେ ନା। ଆଉ ମୋ ନିକ୍ ନେମ୍ ଆମ ଘରେ।
ସିପିକି ଡାକୁଛି।
ମତେ ପଚାରୁଥିଲୁ ଗୋଟେ।
ସିପ୍ରା ମୋ ଗୁଡ୍ ନେମ୍, ସିପ୍ରା ସିନି। ହଁ।
ମସ୍ତ ହେଇଛି କାର୍ଡଟା।
ବାବାଙ୍କ ଚଏସ୍, ବାବାଙ୍କ ଚଏସ୍ ଏଟା।
ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
କହିବ ନା ଆଉ। ଆଉ ନ କହିଲେ ମୁଁ ସେମିତିରେ କାଳିଆଟା, ମୁଁ ଟିକେ ଖୁସି ହେଇଯାଏ।
ମାନେ ପଳେଇ ଆସିଛନ୍ତି ଟିକେ ଭିଡ଼ିଓ ବନେଇବା ପାଇଁ। ଦେଖ, ଲାଗିବନି ବେ। ରସବତୀ ବାଳିକା ବାହାରିଯିବ ମୁଁ ଯଦି ଗୀତଟା ବଜେଇବି। ହଉ ହଉ, ତାହେଲେ ନାଚ, ମୁଁ ଦେଖି ନାଚୁନୁ, ତୁ ଗୋଟେ ଡ୍ରେସ୍ ପିନ୍ଧିକି ଆସିଛୁ, ତୁ ନାଚ।
ଦେଖି।
ନାଗୁଣିଟା ଏଇ ରୂପ। ତତେ ଯାହା ପିନ୍ଧିଲେ ବି ସୁଟ୍ କରେ, ତତେ ସେମିତି କିଛି ନାହିଁ।
ଆସିଛନ୍ତି ଛାତକୁ ଭିଡ଼ିଓ ବନେଇବା ପାଇଁ। ଇଏ କଣ? ନାଇଁ ବାଜେ।
ଟୋଟ ଭାଙ୍ଗି ଯାଇଛି।
ଟୋଟ ଭାଙ୍ଗି ଯାଇଛି।
ଟୋଟ ଭାଙ୍ଗି ଯାଇଛି। ମୁଁ ଆଉଥିଲି, ସେଠି କଣ ହେଲା, ଗୋଟେ ମକାଟା ଉଡ଼ିକି ଆଇଲା, ମୋ ମକା ଭାଙ୍ଗି ଦେଇ ପଳେଇଲା।
କେତେ ଷ୍ଟାଇଲ ନାଚିପାରିବ ସେ ଚେୟାରକୁ ଧରି।
ଚେୟାରକୁ ଧରିକି ଭାଙ୍ଗିବନି ତ, ଭାଙ୍ଗିବନି ତ।
ଲୁଗାଟା ଭାଙ୍ଗିବ।
ନାଚ ନାଚ।
ନାଇଁ ନାଇଁ, ସେଟା ନୁହଁ।
ଭାଇ ଭଉଣୀର ଡ୍ୟାନ୍ସ।
ବାସ୍, ଏଇଠି ଡିଭାଇନ୍ ତୁ ବସିବାର ଆକ୍ଟିଂ।
ନାଗୁଣି କୁଆଡ଼େ ଯିବ?
ଏ ବାବା, ଡିଭାଇନ୍ ଭାବିଦେଲ କି ତାକୁ?
ତାପରେ ଏମିତି ନୁହଁ।
ହଁ।
मारो नहीं, ये मजाक हो रहा है, एक सेकंड यार, मजाक हो रहा है।
କୈଳାସ ନିକାବା।
କି କଥା ଏଗୁଡାକ?
ତ ଏଇଠି ସବୁ ରିଲ୍ ବନାବନି ସରିଲା, ଏବେ ସେଠି ରିଲ୍ ବନାବନି ସରିଲା, ଏବେ ଯିବା ତଳକୁ। ହଁ ବା, ଚାଷ ହଉଛି।
ଶାଗ ମୋ ବୋଉ ଲଗେଇବ ବୋଲି କହିଛି। ଏଇଠି ଗୋଟେ ବଢିଆ।
ଚାଲ, ଏବେ ଖାଇବା ପାଇଁ ଯିବା।
ଭୋକ ଭୋକ।
ଭୋକ ଭୋକ।
ପ୍ରବଳ, ଦେହ ଦୁର୍ବଳ ହେଲେ ଚାଲ।
ଚାଲ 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 ଚାଲ।
ଆମ ଫଟୋ ଗୁରା କଣ ଭାରି ବଢି ଯାଇଛି।
ହଁ, ଆମେ ଛାଡ଼ି ସାରିଲେଣି ବା। ଚାଲ ଚାଲ।
କଢେଇ ଛୁଆ କାଠ କଣ ଜାଣିପାରିଲିନି, କଢେଇ ଛୁଆ କାଠ କଣ ଜାଣିପାରିଲିନି, କଢେଇ ଛୁଆ କାଠ କଣ ଜାଣିପାରିଲିନି।
ଏଇଠି ଆମର ହବ ସବୁ କେତେବେଳେ।
ତ ଏବେ ଆମେ ଚାଲୁ ଖାଇବା ପାଇଁ, ଫୋନ କରିବାକୁ। ଓ ମା ସେଠି ରେଡି କରିସାରିଲାଣି, ସୀତା ଦିଦି ରେଡି କରିସାରିଲାଣି।
ଆଉ ତ ଏବେଠୁ କରିବେ, କେବେ କରିବ?
ହଁ ବା, ସତରେ କାମ କରୁଛୁ।
ମିକୁନ ଭାଇ ଗୋଟେ ଭଲସେ ରହିବ।
ହଁ।
ପାଟି ଚୁପଚାପ ଏଇଟା ବ୍ଲଗ। ଡାଲି ବି କର, ଝୋଳ ଦେଖି ଗଲାନି।
ବସ ବସ ସମସ୍ତେ। ତ ସିପ୍ରା ଦିଦି ଜାଇ ରଗଡ଼ା ଭୋଜି।
ସରିଗଲା, ଏବେଠୁ କାମ ଷ୍ଟାର୍ଟ ହବ।
ହଁ।
ଆଉ
ଖାଇ ଚାଲ ସମସ୍ତେ।
ये किसका है?
ये आपका है। ତାଙ୍କର କଣ ଝଗଡ଼ା ହେଇଯାଇଛି ବୋଧେ।
ଏଇଠୁ ମୋ ଅଛି। ଖାଇବା ପିଇବା ଦେଇଛନ୍ତି, ବ୍ରେକଫାଷ୍ଟ କଲା ଭଳିଆ। ହଁ, ଛାଡ଼, ଯିବା ଖାଇଦେବା ତାପରେ।
ଆମେ ଏବେ ବାହାରିଲୁ ସିପ୍ରା ଦିଦି ଘରୁ। ନାଇଁ, ମୁଁ ଯିବି।
ନା, ତୁ ଯା। ନା, ତୁ ଯା।
ଆମେ ସିପ୍ରା ଦିଦିଙ୍କ ସେମ୍ ଜୋତା। ତ ଆମେ ଚାଲିଲୁ ଏବେ। ବାଏ ବାଏ ସିପ୍ରା ଦିଦି।
ତୁ ଖା।
ଆଇବା ଆଉ ଦିନ ଆସିନି ବାହାଘରରେ, ଚାଲ ଯିବା।
ସ୍ୱାମୀ ସିଆଡ଼େ ପାଗଳ ହେଇଯିବ ବା, ତାକୁ ଛାଡ଼ିକି ଗଲେ।
ସ୍ୱାମୀ ପାଗଳ ହେଇଯାଉଛନ୍ତି ତ କାଇଁ ଛାଡ଼ି ଯାଇଛନ୍ତି?
ଗାଡ଼ି ଆସି ମୋ ଘର ଦୁଆର ମୋ ମୋ ସ୍ତ୍ରୀ କୁଆଡ଼େ ଛାଡ଼ିକି ଆସିବୁ?
ଯା, ନିଜେ ଯାଇକି ଆ।
ଜଲ୍ଦି ଯା, ଜଲ୍ଦି ଯା।
ଯୋଉଠି ଛାଡ଼ିଛୁ ସେଇଠି ଧରିକି
ଚାଲ ଯିବା, ଚାଲ ଚାଲ।
ଚାଲ ଯିବା, ଟିକେ ସପିଂ କରିବା।
ସପିଂ କରିବା, ଆସିବା।
ସିଏ ଯାହା ଅଭିଜିତ ଡରି ନଥାନ୍ତା, ସେ ପୁଣି ସିପ୍ରା ପାଇଁ ଛାଡ଼ିକି ଗଲେ, ତା ମୁଣ୍ଡ କୋଉନ କାମ କରିବେନି, କାମୁଡ଼ି ଦେବେ ଯଦି ପୁଣି ଅସୁବିଧା।
ବାଏ ବାଏ ସିପ୍ରା ଦିଦି।
ବାଏ ସିପ୍ରା, ପୁଣି ଦେଖା ହବା ନାଇଁ, ତା ପୂର୍ବରୁ ଦେଖା ହବା ନା, ପୂର୍ବରୁ କେତେ ପ୍ଲାନ୍ ଅଛି।
ବାହାଘରରେ। ହଁ ପରା।
ମଙ୍ଗନ, ଆରେ ତମର ଏବେଠୁ ଲେଖିଦେଲାଣି?
ନାଇଁ, ଏଇଟା ମୋ ନାଁ। ଏଇଟା ବିଭାଗ ମୋର।
ଆସ ଆସ ଆସ। ଆମେ ବାହାରିଲୁ ଟିକେ ଚୌଧୁରୀ ବଜାର ସପିଂ କରିବା ପାଇଁ। ରାହୁଲ ଭାଇ ଆମେ ସମସ୍ତେ ପଛେ ପଛେ, ମତେ ଆଗରେ ବସେଇଦେଲେ। ହଁ, ଦୁଃଖ ଜାଣିପାରିଲେ।
ଦୁଃଖଟା କହିବ ନା ଆଉ, ତମେ ଜାକି ହେଇଯିବ ଯଦି ତମେ ଆମେ ଏଇ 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 ଭଣ୍ଡ ସାପ ଭଳିଆ କଣ ବାହାରୁଛି?
ଚାଲନ୍ତୁ ଯିବା, କ'ଣ ସପିଂ କରେ ଦେଖ।
ମୋ ପାଇଁ ଗୋଟେ ଶାଢ଼ୀ ଆଣିବି, ରଜ ଆସିଛି ନା, ସେଇ ଯୋଗୁ ଆସିଛି ନା, ସେଇ ଯୋଗୁ ଆସିଛି ନା, ସେଇ ଯୋଗୁ। ଆଉ ମୁଁ ଗୋଟେ ଗଜରା କିଣିବି, ଆଉ ଗୋଟେ ଶାଢ଼ୀ ଆଣିବି, ବ୍ଲାଉଜ ଗୋଟେ ଆଣିବି, ଗୋଟେ ସାୟାଟେ ଆଣିବି ନାଲି କଲର। ଚାଲନ୍ତୁ ଯିବା, ସେ ସବୁ କିଣାକିଣି କରିବା।
ନିଅନ କଲର।
ହଁ, ନିଅନ କଲର ଆଣିବି। ମୋର ଯୋଉ ସିଏ ନୁହଁ, କହିଛନ୍ତି ତମେ ନିଅନ କଲର ଆଣିବ, ରାତିରେ ଆସିବ, ମୁଁ ଜାଣିପାରିବି ତମେ ବୋଲି। ସେଇ ଯୋଗୁ ମୁଁ ନିଅନ କଲରଟା ଆଣୁଛି। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା। ତ ଆମେ ପହଞ୍ଚିଗଲୁ ଏବେ ସପିଂ କରିବା ପାଇଁ। ସେମାନେ କ'ଣ କ'ଣ ସପିଂ କରିବେ, ଚାଲନ୍ତୁ ମୁଁ ଦେଖେଇବି। ଆଉ କ'ଣ ତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି। ମୁଁ ଜାଣିନଥିଲି କଟକରେ ବି ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଥାଏ ବୋଲି। ତ ଆମେ ଆସି ଯାଇଛୁ।
ଚପଲ ଖୋଲିବାକୁ।
ଖୋଲୁନା କିଛି।
ନା, ଫୋନ୍ ନେ, ଭିତରକୁ ଯା, ମୁଁ ଯିବିନି। ନା, ମୁଁ ପିନ୍ଧିବାକୁ ହଇରାଣ ହେବି। ଖୋଲ, ପିନ୍ଧ, ବସିବାକୁ ପଡ଼ିବ।
ସପିଂ ଚାଲିଛି। ହଁ, ବଢ଼ିଆ କଲେକ୍ସନ୍ ଅଛି ନା? ବଢ଼ିଆ ବଢ଼ିଆ କଲେକ୍ସନ୍। ଭିଡ଼ିଓ ଆସିଛି। ରାହୁଲ ଭାଇ ଘରକୁ ଟିକେ ଆସିଛୁ, ଦେନ୍ ଯିବୁ ଘରକୁ। ଆଉ ନ ନ ନ ରାହୁଲ ଭାଇ।
ଏ ଲୋରି, ଗୋଟେ କିସ୍ ଦେ, କିସ୍ ଦେ, କିସ୍ ଦେ ଗୋଟେ। ନାଇଁ, କିସ୍ ଦେ ନା।
ବିକାଶ ଭାଇ, ବସ।
କାଇଁ ତ ଏମିତି କାଇଁ ଚିଡଉଛୁ ତ?
ବସୁନା।
ନାଇଁ ନାଇଁ, ସେ ଯାଇ ସେ ବିକାଶ ବିକାଶ ମତେ।
ନାଇଁ ନାଇଁ ନାଇଁ, କାମୁଡ଼ି ଦବ।
ନା, ନା।
ତମକୁ କାମୁଡ଼ିବ। ନାଇଁ, ସେ ତମକୁ କାମୁଡ଼ିବ, ତମକୁ କାମୁଡ଼ିବ।
ବିକାଶ ଭାଇ।
ତମକୁ କାମୁଡ଼ିଦବ।
ମୋ ପାଖରେ ନ ନ, ପ୍ଲିଜ ପ୍ଲିଜ ରାହୁଲ ଭାଇ।
ତ୍ରିଶୁ ବାବୁ ଯା, ହଁ।
ଆଇଲି ମୋ ବାପା, ଆଇଲି ମୋ ଧରି।
ଲୋରି, ତ୍ରିଶୁ ଗୋଟେ କାମୁଡ଼ି ଦେଲୁ। ଟିକେ କାମୁଡ଼ି ଦେ।
ତଲାୟା ଶ୍ରୀ ତଲାୟା, ସରି।
ତୁ ଉଠିଗଲୁ ବୋଲି ସେ ମୋ ପାଖକୁ ପଳେଇ ଆସିଲା।
ଇରେ ଇଏ, ତୁ କଣ ଏମିତି କଣ ପେଟେଇ ଯାଉଛୁ କଣ? ଆଁ, ତ୍ରିଶୁ ଖାଲି କହୁଛୁ ଆଣୁଛୁ ନା?
ଏଇଟା ଯୋଉଠି ପଡୁଛି।
ସେ ତମରି ଭଳିଆ ଖାଲି ଖାଉ ଶୋଉଛୁ।
କଣ କହିଲୁ?
ଯୋଉ କାନିଟା କାଢ। ଆରେ, ଛିଙ୍କିଲା ସେ।
ମୁଁ ଚମକି ଗଲା। ଧରିଛି ଧରିଛି ଧରିଛି।
ଚମକି ଗଲୁ।
ଛିଙ୍କି ଗଲା ସେ।
ତା ଥଣ୍ଡା ଧରିଛି ନାଇଁ?
ବେଳେ ବେଳେ।
ମୁଁ ପୋଛିଦେବି, ନାକରେ ପୋଛିଦେବି।
ସେ କହୁଛି ଏମିତି ଏମିତି, ତା ମୁଣ୍ଡଟା ରହୁନି ହେଲା ଏମିତି।
ଯଦି ଯିବୁ, ତ୍ରିଶୁ ଘରକୁ ଯିବୁ।
ତାକୁ ସେଦିନ ବାତ ମାଇଲା ଯେ
ତ ଆମେ ରାହୁଲ ଭାଇ ଘରୁ ଏବେ ପଳେଇ ଆସିଛୁ। ଆଉ ଡିଭାଇନ କ'ଣ ଏକ୍ସଚେଞ୍ଜ କରିବାର ଥିଲା, ମାର୍କେଟ ବିଲ୍ଡିଂ ପଳେଇ ଆସିଛୁ ଟିକେ। ଆଉ ମାର୍କେଟ ବିଲ୍ଡିଂ କ'ଣ ସପିଂ କରିକି ଆଉ ଯିବା ଆଉ ଘରକୁ। ପୁରା ଆସିଗଲା ପଟାଟୋ। ସେଟା କ'ଣ ବେ?
ପଟାଟୋ।
ପଟାଟୋ। ଭାଇ ନିଅ। ତା ବେଶ ଦେଖ, ତା ଜିନ୍ସକୁ ତା ଚୁଡ଼ି ପୁରା ବ୍ୟୁଟିଫୁଲ।